Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଛୁ? ତମର ଯୋଉ ରିଲେସନ୍ ଏଣ୍ଡ ଫଙ୍କସନ୍ ଥିଲା, ସେଇଠିର ରିଲେସନ୍ ପାର୍ଟ ପୁରା କମ୍ପ୍ଲିଟ୍ କରିଦେଇଛୁ। ଆଜି ଆମେ କ'ଣ କରିବା? ସେଇ ଫଙ୍କସନ୍ର ବି ପ୍ରାୟ କରିଦେଇଛୁ, ଡେଫିନେସନ୍ ଦେଖିଛୁ ଆଉ ଡୋମେନ୍ ରେଞ୍ଜ କେମିତି କରାହବ ସେଇଟା ବି କହିଦେଇଛି। ତା ସହିତ ତମର ସ୍ପେଶିଆଲ ଫଙ୍କସନ୍ ଗୁଡ଼ାକ କେଟା ଦେଖିଥିଲୁ କାଲି। ଦୁଇଟା ନା ତିନିଟା ଫଙ୍କସନ୍ ଦେଖିଥିଲୁ। ଗୋଟେ ହେଲା କନଷ୍ଟାଣ୍ଟ ଫଙ୍କସନ୍, ଆଉ ଗୋଟେ ହେଲା ଆଇଡେଣ୍ଟିଟି ଫଙ୍କସନ୍, ଆଉ ଗୋଟେ ହେଲା ତମର ମଡୁଲସ୍ ଫଙ୍କସନ୍ ହେଲା। ଏଇ ତିନିଟା ଫଙ୍କସନ୍ ଆମେ କରିଦେଇଛୁ। ଆଜି ଆମେ କ'ଣ କରିବା? ଆହୁରି ଏକ୍ସଟ୍ରା ଫଙ୍କସନ୍ ଯାକ ଶିଖିବା, ଭଲରେ ଶିଖିବା। ଏଇଟା ଆମେ ଫ୍ୟୁଚରରେ ବହୁତ ୟୁଜ୍ କରିବା। ଦେଖ, ମୁଁ ବାର ବାର କହୁଛି, ତମେ ଏଇଟା ଖାମଖିଆଲ ନିଅନି ଆଉ ଛାଡ଼ିକି ଯାଅନି ହେଲା। ଏଇଟାକୁ ହିଁ ଆମେ ହାୟର ଷ୍ଟଡି କଲାବେଳେ ବହୁତ ୟୁଜ୍ କରିବା। ତ ତେଣୁକରି ସମସ୍ତେ ଧୈର୍ଯ୍ୟର ସହିତ ସାଇଜରେ ନୋଟ୍ କରିକି ରଖ ସେଟା, ଆଉ ଫ୍ୟୁଚରରେ ୟୁଜ୍ କରିବ। ନହେଲେ ଫ୍ୟୁଚରରେ ଆଉ ଥରେ ପଛକୁ ଆସିକି ପଢ଼ିଲା ବେଳେ ତମକୁ ବହୁତ କଷ୍ଟ ଲାଗିବ। ଆଉ ଯଦି ତମେ ଟିକେ ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବ, ତା ସହିତ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ ହେଲା, ଟିକେ ମାନେ ମୋଟିଭେଟ୍ ଲାଗିବ। ତ ଚାଲ ଆଜି ଆମେ କ'ଣ କରିବା? ସେଇ ଫଙ୍କସନ୍ର ଏକ୍ସଟ୍ରା କିଛି ପାର୍ଟ ଦେଖିବା, ମାନେ ଆଉ ଭେରାଇଟି ଫଙ୍କସନ୍ ଯାକ ଦେଖିବା, ଯୋଉଟାକି ଆମେ ବହୁତ ୟୁଜ୍ କରିବା ହେଲା, ବହୁତ ୟୁଜ୍ କରିବା କହୁଛି ମୁଁ ଆଗରୁ। ଦେଖିଦିଅ, ଆଜି ଆମେ ଗୋଟେ ଫଙ୍କସନ୍ ଶିଖିବା, ସେଇଟା ହେଲା ଫାଷ୍ଟ। କାଲି ତ ତିନିଟା ଦେଇଥିଲା, ଆଜି 4 ନମ୍ବର ଦେଇଦିଅ, ସିଗ୍ନମ୍ ଫଙ୍କସନ୍। କି ଫଙ୍କସନ୍? ସିଗ୍ନମ୍ ଫଙ୍କସନ୍। ୟାକୁ SGNX ବୋଲି ବି କୁହାହଉଛି ହେଲା। ବେଳେ ବେଳେ XGSGNX ଦିଆହେଇଥିବ। ୟାର ମିନିଂ ହେଲା ସିଗ୍ନମ୍ ଫଙ୍କସନ୍ ହେଲା। ସିଗ୍ନମ୍ ଫଙ୍କସନ୍ କାହାକୁ କହିବା, ଟିକେ ଭଲରେ ଦେଖିଦିଅ। ସିଗ୍ନମ୍ ଫଙ୍କସନ୍ ବହୁତ ୟୁଜ୍ କରିବ ହେଲା। ତ ମନେକର ମୁଁ କହିଲି f of x equal to ଦିଟା ଜିନିଷ, mod x by x if x is not equal to 0, ଆଉ ଗୋଟେ କହିଲି 0 if x equal to 0 ହେଲା। ଏଇଟାକୁ ଆମେ କ'ଣ କହିବା? ସିଗ୍ନମ୍ ଫଙ୍କସନ୍ ବୋଲି କହିବା। ଲେଖିଦବ, is called signum function. ୟାକୁ ଆଗ ସିଗ୍ନମ୍ ଫଙ୍କସନ୍ ବୋଲି କହିବା। କାହାକୁ? F of x equal to mod x by x if x is not equal to 0, 0 ହବ if x equal to 0 is called signum function ହେଲା। ତା ମାନେ ଆମେ mod x କାଲି ଡିସ୍କସନ କରିଥିଲୁ। Mod x ମାନେ କ'ଣ? ମଡୁଲସ୍ ଫଙ୍କସନଟା। ତ ମଡୁଲସ୍ ଫଙ୍କସନ ବାଇ x ହବ କେତେବେଳେ ହବ? ଯଦି x ର ଭ୍ୟାଲୁ 0 ହବନି, ତାହେଲେ mod x by x ହବ। ଯଦି x ର ଭ୍ୟାଲୁ 0 ହେଲା, y ର ଭ୍ୟାଲୁ କେତେ ହବ? 0 ହବ। ଓକେ, ତ ଏଇଟାକୁ ଯଦି ଆମେ ଭଲରେ ଡିଫାଇନ୍ କରିବା, ଇଏ ହିଁ ଆମର ସିଗ୍ନମ୍ ଫଙ୍କସନ। କଣ୍ଡିସନଟା ମନେ ରଖିଦିଅ କ'ଣ? F of x equal to mod x by x ହବ if x is not equal to 0, 0 ହବ if x equal to 0 ହେଲା। ତ ଏଇଟା ଆମେ କେମିତି କରିବା ଦେଖିଦିଅ, ଆହୁରି ଟିକେ ଭଲରେ ସଜେଇବା। F of x equal to ଦେଖିଦିଅ, ଆମେ x not equal to 0 ର ମିନିଂ ହେଲା ମେ ବି x ଟା 0 ଠାରୁ ଛୋଟ ହେଇପାରେ, ମେ ବି x ଟା 0 ଠାରୁ ବଡ଼ ହବ ହେଲା। ଆଉ ଦେଖିଦିଅ, ଏଠି mod x ଅଛି କି ନାହିଁ? Mod x ର ଆମର ଦିଟା କଣ୍ଡିସନ ଥିଲା। ଯଦି x ଟା 0 ଠାରୁ ବଡ଼ ହବ, ତାହେଲେ ଖାଲି x ହବ। ଯଦି x ଟା 0 ଠାରୁ ଛୋଟ ହବ, ତାହେଲେ ମାଇନସ୍ x ହବ। ଏଇଟା ଆମେ ଜାଣିଛୁ ହେଲା। ତ ଏଇ mod x କୁ ଖାଲି ଫିଟେଇ ଦେବା। Mod x ଟା x ହବ if x ଟା ଗ୍ରେଟର ଦେନ୍ ହବ କାହା ସହିତ? 0 ସହିତ। ବାଇ ତଳେ ତ କମ୍ପଲସରି x ରହିବ ହେଲା, x ରହିବ। ମୁଁ କହୁଛି ଖାଲି ୟାକୁ ଖାଲି ଫିଟଉଛି ୟାକୁ। ଇଏ mod x କି ନାହିଁ? Mod x ଟା x କେତେବେଳେ ହବ? ଯେତେବେଳେ x ଟା 0 ଠାରୁ ବଡ଼ ହବ। ମୁଁ କାଲି କହିଛି ସେଟା। ତାମାନେ ଇଏ ଗୋଟେ ହେଲା। ଠିକ ସେମିତି ଆଉ ଗୋଟେ କଣ୍ଡିସନ ହବ, ଏଇ x ଟା ମାଇନସ୍ x ହବ। ମାଇନସ୍ x ହବ କେତେବେଳେ? If x ଟା ଲେସ୍ ଦେନ୍ ହବ 0 ସହିତ। ଇକ୍ୱାଲ କାହିଁ ଦେଉନି? କାରଣ ଇକ୍ୱାଲ କହିଲେ ସେ 0 ଆକା ହେଇଯିବ। ବାଇ ତଳେ x compulsory ରହିବ, x ହେଲା। ଆଉ ଗୋଟେ 0 ହବ if x equal to 0 ହେଲା। ଏଇଟା ବି ହେଲା। ତମେ ଏଇଟା କହିବ, ନହେଲେ ଏଇଟା କହିବ, ଆଉ ଗୋଟେ ବି ବାହାରିବ ହେଲା। ମୁଁ କ'ଣ କହିଲି? ଏ mod x କୁ ଖାଲି ଫିଟେଇଛି। ତଳେ x ଅଛି, x ରହିଲା, ତଳେ x ଅଛି, x ରହିଲା। ଖାଲି ଏଇଟା ଦିଟା ଚେଞ୍ଜ କରିଛି। କ'ଣ ପାଇଁ? Mod x ର ମିନିଂ ହେଲା, ଯେତେବେଳେ mod x ଟା 0 ଠାରୁ ବଡ଼ ହବ, ସେତେବେଳେ x ହବ। ଏଇ mod x ଟା ଯେତେବେଳେ 0 ଠାରୁ ଛୋଟ ହବ, ମାଇନସ୍ x ହବ ହେଲା। ତାହେଲେ ତମେ ଏଠି କହିପାରିବ x କୁ x କ୍ୟାନସଲ, x କୁ x cancel. ତ ତମେ ଆଉ ଗୋଟେ ନୂଆରେ ଅର୍ଥ କହିପାରିବ। F of x ର ମିନିଂ ହେଲା ତମର -1 ହବ if, ଖାଲି 1 ଦେଇଦିଅ, if x is greater than 0, -1 ହବ if x is less than 0।
ଆଉ ଗୋଟେ ହେଲା 0 ହବ if x equal to 0। Okay, ତ ଇଏ ହେଲା ଆମର ଅରିଜିନାଲ ସିଗ୍ନମ ଫଙ୍କସନ। କିଏ? Original signum function. Original signum ଫଙ୍କସନର meaning କ'ଣ ଦେଖିଦିଅ। ଯେତେବେଳେ x ର ଭ୍ୟାଲୁ 0 ଠାରୁ ବଡ଼ ହବ, x ର ଭ୍ୟାଲୁ ଯେତେବେଳେ 0 ଠାରୁ ବଡ଼ ହବ, y ର ଭ୍ୟାଲୁ କେତେ ଆସିବ? 1 ଆସିବ। ଯେତେବେଳେ x ର ଭ୍ୟାଲୁ 0 ଠାରୁ ଛୋଟ ହବ, y ର ଭ୍ୟାଲୁ କେତେ ଆସିବ? -1 ଆସିବ। X ର ଭ୍ୟାଲୁ ଯେତେବେଳେ 0 ହବ, y ର ଭ୍ୟାଲୁ ବି 0 ଆସିଯିବ। ହେଲା, ଇଏ ଯୋଉ ଆସିଲା, ଇଏ କାହାର ଭ୍ୟାଲୁ? ଇଏ y ର ଭ୍ୟାଲୁ। ଆମେ ପକେଇବା ଜଣକୁ ପାଇବା। ଆମେ ଯାହାକୁ ପକଉଛେ ସିଏ ହେଲା x ର ଭ୍ୟାଲୁ, ଯାହାକୁ ପାଉଛେ ସିଏ ହେଲା ଆମର y ର ଭ୍ୟାଲୁ। ମୁଁ ତମକୁ କହି ସାରିଥିଲି। ଓକେ, ତ ଏଇଟା ଆକ୍ଚୁଆଲି ଡେଫିନେସନରେ ଏଇଟା ଲେଖିବ, ହେଲା। F of x equal to mod x by x if x is not equal to 0 ହବ, 0 ହବ if x equal to 0 is called signum function। ଆଉ ୟାକୁ ଏକା ଭଲରେ ସଜେଇ ଦେବା, mod x କୁ ଫିଟେଇ ଦେବା। X ଟା ଯେତେବେଳେ 0 ଠାରୁ ବଡ଼ ହବ, ଇଏ x ହବ, mod x ଟା x ହବ, ତଳେ x ଅଛି, x ରହିଲା। 0 ଠାରୁ ଯେତେବେଳେ ଛୋଟ ହବ x, ସେତେବେଳେ mod x ଟା ମାଇନସ୍ x ହବ, ତ ତଳେ x କୁ x ରହିଲା। ଆଉ ଏଇଟା ତ x equal 0 ହେଲେ y ର ଭ୍ୟାଲୁ 0 ହବ, ଇଏ କମ୍ପଲସରି ରହିଲା। ଓକେ, ତ ୟାକୁ x x କାଟିବାରୁ 1 ଆସିଲା, x x କାଟିବାରୁ -1 ଆସିଲା, ତାପରେ 0 କୁ 0। Okay, it is signum function। ତ ଏଇଟା ହେଲା ଗୋଟେ କ'ଣ ସିଗ୍ନମ ଫଙ୍କସନ। ତ ଏଇଠି ଯଦି ଆମେ କହିବା, ଯଦି ମୁଁ କହିଲି let x equal to 0 ପକାଅ, x ର ଭ୍ୟାଲୁ ଯେତେବେଳେ 0 ପକାଇବ, ଏଇଠି 0 ପକେଇବ କହିଲେ x ର ଭ୍ୟାଲୁ ଯେତେବେଳେ 0 ପକେଇବ, y ର ଭ୍ୟାଲୁ କେତେ ଆସିବ? 0 ଆସିବ କି ନାହିଁ? ତ y ର ଭ୍ୟାଲୁ ଆରାମସେ 0 ଆସିବ। X ର ଭ୍ୟାଲୁ ମନେକର ତମେ 1 ପକାଅ, y ର ଭ୍ୟାଲୁ କେତେ ଆସିବ? 1 ଟା 0 ଠାରୁ ବଡ଼ ନା ଛୋଟ? 1 ଟା 0 ଠାରୁ ବଡ଼। 0 ଠାରୁ ବଡ଼ ହେଲେ ଏଇଟା କି ନାହିଁ? 0 ଠାରୁ ବଡ଼ ହେଲେ କୋଉ କଣ୍ଡିସନ ପଡ଼ିବ ଇଏ? ତ 1 ଆସିବ। X ଟା ମନେକର -1 ପକାଅ, y ର ଭ୍ୟାଲୁ କେତେ ଆସିବ? -1 ଟା 0 ଠାରୁ ଛୋଟ। ଯେତେବେଳେ x ର ଭ୍ୟାଲୁ 0 ଠାରୁ ଛୋଟ ହବ, ସେଇ ସମୟରେ -1 ହବ, ତ -1 ଦେଲ। X ର ଭ୍ୟାଲୁ ଏବେ 2 ପକାଅ, y ର ଭ୍ୟାଲୁ କେତେ ଆସିବ? କେତେ ଆସିବ? 2 ଲେଖିବନି ଏଠି, ହେଲା। 2 ଟା 0 ଠାରୁ ବଡ଼ କି ନାହିଁ? ଯେତେବେଳେ x ର ଭ୍ୟାଲୁ 0 ଠାରୁ ବଡ଼ ହବ, ତାର ଭ୍ୟାଲୁ କେତେ ଆସିବ? 1 ଆସିବ, ତ 1 ଦେଇଦେଲ। ଠିକ ସେମିତି x ର ଭ୍ୟାଲୁ ଏବେ -2 ପକାଅ, ତ y ର ଭ୍ୟାଲୁ ତମେ ଆରାମସେ ପାଇବ। -2 0 ଠାରୁ ଛୋଟ, ତ -1 ଆସିବ। କେତେ ଆସିବ? -1। ତମର କହିବାର ଉଦ୍ଦେଶ୍ୟ ହେଲା, ତମେ x ର ଭ୍ୟାଲୁ ଯଦି ଯେତେ ବି ବଡ଼ ବଡ଼ ନେବ, ହଁ, 0 ଠାରୁ ବଡ଼ ନେବ, ସବୁବେଳେ 1 ହିଁ ଆସିବ। X ର ଭ୍ୟାଲୁ ଯଦି 0 ଠାରୁ ଛୋଟ ନେବ, ସବୁବେଳେ -1 ଆସିବ। 0 ନେଲେ 0 ଆସିବ। ଓକେ, ତ ୟାକୁ ନେଇକି ଆମେ ଗ୍ରାଫ ଆଙ୍କିବା, ଦେଖିଦିଅ। ହାର୍ଡ କିଛି ନାହିଁ, ହେଲା। ତମେ ଖାଲି ବୁଝ, ଏଇଟା ବୁଝ, ବହୁତ ଭଲ ଲାଗିବ, ହେଲା। ତମେ ଗ୍ରାଫ କେମିତି ଆଙ୍କିବା ଦେଖିଦିଅ। ଇଏ ହେଲା ଆମର କ'ଣ ଗ୍ରାଫଟା। ଇଏ ହେଲା x, ଇଏ ହେଲା x dash, ଇଏ ହେଲା y, y dash ହେଲା, ଇଏ ହେଲା y। ତ ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, 6, -1, -2, -3, -4, -1, -2, -3, -4, 1, 2, 3, 4, 5। Okay, number କରିଦେଲୁ। ଏବେ ତମେ କୁହ, x ର ଭ୍ୟାଲୁ ଯେତେବେଳେ 0 ପକାଉଛ, y ର ଭ୍ୟାଲୁ ବି 0, 0 0। ଏଇଟା କି ନାହିଁ? ଏଇଟା 0 0, ତା ମାନେ ସେଇ ବିନ୍ଦୁଟା ଏଇଠି ହିଁ ରହିବ, ହେଲା। କିନ୍ତୁ x ର ଭ୍ୟାଲୁ 1 ଯେତେବେଳେ ପକାଉଛ, y ର ଭ୍ୟାଲୁ ବି 1 ହେଇଯାଉଛି, ତା ମାନେ ଏଇଠି ହେଇଯାଉଛି, ହେଲା। ଠିକ ସେମିତି ଯେତେବେଳେ x ର ଭ୍ୟାଲୁ -1 ପକାଉଛ, y ର ଭ୍ୟାଲୁ ବି -1 ହଉଛି। X ର ଭ୍ୟାଲୁ -1 ପକେଇଲେ y ର ଭ୍ୟାଲୁ ମାଇନସ୍, ତା ମାନେ ଏଇଠି ହେଇଯିବ, ହେଲା। ଯଦି 2 ପକାଉଛ, y ର ଭ୍ୟାଲୁ 1 ଆସୁଛି। ଯଦି ତମେ 2 ପକେଇବ, ତାହେଲେ ବି 1 ହିଁ ଆସିବ। 2 ପକାଅ, 1 ହିଁ ଆସିବ, ତ ଏଇଟା ହେଇଯିବ। 3 ପକାଅ, ହେଲେ ବି 1 ହିଁ ଆସିବ, ଏଇଟା ହବ। 4 ପକାଅ, ହେଲେ ବି 1 ଆସିବ, କାରଣ ମାନେ 0 ଟୁ ବଡ଼ ନା। 5 ପକାଅ, 5 ପକେଇଲେ ବି ମାନେ 1 ହିଁ ଆସିବ। ଠିକ ସେମିତି -2 ପକେଇଲେ -1 ହିଁ ଆସିବ। -3 ପକେଇଲେ -3, -1 ହିଁ ଆସିବ। ତ ମୁଁ କହିବାର ହେଲା, ଏମିତି ଚାଲିବ, ହେଲା। ମାନେ ଏ ଲାଇନରେ ଏମିତି ଚାଲୁଥିବ। କିନ୍ତୁ ଯଦି ତମେ ଏଇଠି ହାଫ୍ ପକେଇବ, କାହାର କୋଉଠି ଏକ୍ସ ଭ୍ୟାଲୁ ଯଦି ହାଫ୍ ପକେଇବ, ହାଫ୍ଟା 0 ଠାରୁ ବଡ଼ କି ନାହିଁ? 1 ହିଁ ଆସିବ। ତାମାନେ ତମେ ଯଦି ଏ ମଝିରେ ବି ନେଇଯିବ, ଏ ମଝିରେ ବି ସେ, ଏଇଟା 1 କି ନାହିଁ? ଏ ମଝିରେ ବି ସେ ହବ, କିନ୍ତୁ ଏ ବିନ୍ଦୁକୁ ଟଚ୍ କରିବନି, ହେଲା। ଏ ବିନ୍ଦୁକୁ ଟଚ୍ କରିବନି। କ'ଣ ପାଇଁ ଟଚ୍ କରିବନି? କାରଣ 0 ବେଳକୁ 1 ଆସୁନି ନା। 0 ବେଳକୁ ଯଦି 1 ଆସିଥାନ୍ତା, ତାହେଲେ ଟଚ୍ କରିଥାନ୍ତା, ହେଲା। 0 ବେଳକୁ 0 ଆସୁଛି, କିନ୍ତୁ ଯେତେବେଳେ 0 ଠାରୁ ଅଧିକ ନେଉଛ, ସବୁବେଳେ 1 ଆସୁଛି। ଟିକେ ବି ଅଧିକ ନେଲେ 1 ଆସିବ, ଟିକେ ବି ଅଧିକ ନେଲେ 1 ଆସିବ। କିନ୍ତୁ 0 ବେଳକୁ 0 ଆସିବ, ସରି, 1 ଆସୁନାହିଁ।
0 ବେଳକୁ 0 ଆସୁଛି। ତେଣୁକରି ଏଠି ଟିକେ ହୋଲ୍ ହବ, ଏଠି ବି ଟିକେ ହୋଲ୍ ହବ। ଏଇ ହୋଲ୍କୁ ଛାଡ଼ିକି ଇଏ ଏମିତି ଚାଲିଲା ତାର ପାର୍ଶ୍ୱ ବଢ଼େଇ ବଢ଼େଇ। ଇଏ ବି ତାର ଟିକେ ହୋଲ୍କୁ ଛାଡ଼ିକି ଇଏ ଚାଲିଲା ଏମିତି ପାର୍ଶ୍ୱ ବଢ଼େଇ ବଢ଼େଇ। ହେଲା? ତ ଏଇଟା ଦେଖିଦିଅ, ଯେତେବେଳେ ତମେ x ର ଭ୍ୟାଲୁ ନେଗେଟିଭ ଚୁଜ୍ କରୁଛ, ଏଇଟା x ର ଭ୍ୟାଲୁ ନେଗେଟିଭ କି ନାହିଁ? X ର ଭ୍ୟାଲୁ ନେଗେଟିଭ ଚୁଜ୍ କଲା ବେଳେ -1 ଆସୁଥିବ y ର ଭ୍ୟାଲୁ। ଯେତେବେଳେ ପଜିଟିଭ ଚୁଜ୍ କରୁଛ x ର ଭ୍ୟାଲୁ, ସେତେବେଳେ +1 ଆସୁଥିବ। ତମେ ଯୁଆଡ଼େ ବି ଯାଅ, ଓକେ, ୟାର ଏଣ୍ଡ ନାହିଁ। ତମେ ଏଇଟା ଦେଖିଲ। ଏବେ ଆମର ମେନ୍ କାମ ହେଲା ଡୋମେନ୍, ଆଉ ଗୋଟେ କ'ଣ? ରେଞ୍ଜ। ଡୋମେନ୍ କିଏ ହବରେ କୁହ? ଆମେ ଦୁନିଆରେ ଯାହା ଅଛି ସବୁ କିଛି ପକେଇ ପାରୁଛୁ କି ନାହିଁ? 0 ପକାଉଛୁ, 1/2 ପକାଉଛୁ, 3/2, ରିଏଲ୍ ନମ୍ବର ଯାହା ଅଛି ସବୁ ପକାଉଛୁ। ଆମେ ସବୁ କିଛି ପକେଇ ପାରିବା, ସବୁ କିଛି ପକେଇ ପାରିବା, କିନ୍ତୁ ସବୁ କିଛି ଆସୁନି। ତ ଆସିବା ଲୋକ କିଏ? ଆସିବା ଲୋକ ଦେଖ, ତମେ ଯଦି 0 ଠାରୁ ବେଶୀ ନେଲ 1 ଆସିବ, 0 ଠାରୁ କମ୍ ନେଲ -1 ଆସିବ, 0 ନେଲା ବେଳକୁ 0 ଆସିବ। ତ ଏ ଦି ତିନି, ଏ ତିନି ଜଣଙ୍କ ଛଡ଼ା ଦୁନିଆରେ ଆଉ କିଏ ନାହାନ୍ତି ଯିଏକି ଆସିବେ ସିଗ୍ନମ୍ ଫଙ୍କସନରେ। ତ ତମେ ଯେତେ ବଡ଼ ସଂଖ୍ୟା ବି ନିଅ, -1 ଆସିବ, ନହେଲେ 1 ଆସିବ, ନହେଲେ 0 ଆସିବ। ତ ତେଣୁକରି ଆମର ରେଞ୍ଜ ଯିଏ ଆସିବ ସେ ରେଞ୍ଜ କି ନାହିଁ? 1 ଆସୁଛି ଆଉ -1 ଆସୁଛି ଆଉ 0 ଆସୁଛି, ୟା ଛଡ଼ା ଆଉ କିଏ ଆସୁନାହିଁ। ତ ଇଏ ହେଲା ଆମର କ'ଣ? ରେଞ୍ଜ। ତ ଇଏ ଥିଲା ତମର କ'ଣ? ସିଗ୍ନମ୍ ଫଙ୍କସନ୍। ବୁଝ ଭଲରେ। ଆଉ ଏଇ କଣ୍ଡିସନଟା, ଏଇ ଯୋଉ ତିନିଟା କଣ୍ଡିସନଟା, ତିନିଟା ଆମେ ସଲ୍ଭ କଲୁ, ଏଇଟା ବେଶୀ ମନେ ରଖିବ, ବହୁତ ୟୁଜ୍ ହବ। ହେଲା? ୟାକୁ ଆମେ କ'ଣ କହୁଛୁ? ସିଗ୍ନମ୍ ଫଙ୍କସନ୍ ବୋଲି କହୁଛୁ। ତ ଚାଲ ୟାକୁ ଇରେଜର କରିବା ଆଉ ଶିଖିବା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଓକେ, ନୋଟ୍ କରିଦେ ଏଟା। ଲିଭେଇ ଦେବାରେ ଭାଇ, ଲିଭେଇ ଦେବା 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 ଦେବା। ଇଏ ଥିଲା ତମର କ'ଣ? ସିଗ୍ନମ୍ ଫଙ୍କସନ୍ ନାଇଁ କି? ମନେ ରହିପାରିବ ତମ ମୁଣ୍ଡରେ? ଟ୍ରାଏ କର ମନେ ରଖିବା ପାଇଁ। ହେଲା? ତମେ ଏଇଟା ମନେ ରଖିବ, ବହୁତ ଇଜି। ହେଲା? ତମକୁ ଖାଲି ପ୍ରାକ୍ଟିସ୍ କରିବା ଦରକାର ଆଉ ଅଳସୁଆ ହବନି। ଅଳସୁଆ ହେଲେ ଦୁଃଖ ପାଇବ। ଦେଖିଦ, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ହେଲା, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। କି ଫଙ୍କସନ୍? Greatest integer function. ଇଏ ବହୁତ ବଡ଼ ଶକ୍ତିଶାଳୀ ବାଲା, ଜାଣିଛ କି ନା? ଇଏ ଗ୍ରେଟେଷ୍ଟ ଇଣ୍ଟିଜର ତ ନାଁକୁ ଖାଲି ଗ୍ରେଟେଷ୍ଟ ଇଣ୍ଟିଜର, କିନ୍ତୁ ଇଏ ଆକ୍ଚୁଆଲି କାର୍ଯ୍ୟରେ ଗ୍ରେଟେଷ୍ଟ ଇଣ୍ଟିଜର ନାହିଁ। ହେଲା? ତ ଯେମିତି କୁହା ମୁଣ୍ଡା କପିଳା, ଯିଏ କଥା କହୁଥିବ ସେ ବେଶୀ କାମ କରିପାରିବନି, ଠିକ୍ ସେମିତି ଗ୍ରେଟେଷ୍ଟ ଇଣ୍ଟିଜର ଅଛି କି ନାହିଁ? ତ ଆକ୍ଚୁଆଲି ଗ୍ରେଟେଷ୍ଟ ଇଣ୍ଟିଜର ଲଗା ହେଇଛି, କିନ୍ତୁ ଆନ୍ସରଟା ଗ୍ରେଟେଷ୍ଟ ଇଣ୍ଟିଜର ଆସିବ ନାହିଁ। ତାହେଲେ କି ଦେଖିଦିଅ, କାଳେ କନଫ୍ୟୁଜ ହେଇଯାଉଛ। ମନେକର ମୁଁ କହିଲି, if a function f mapping from R to R, ମାନେ real number to real number, then f of x is equal to greatest integer x is called greatest integer function. ହେଲା? And x is belongs to real number. ବୁଝ ଟିକେ ଭଲରେ। ହେଲା? ଇଏ କ'ଣ କହିଲା? ଏ କଥାରେ ତ ତମେ ଜାଣିପାରିବନି। ମୁଁ କ'ଣ କହିଲି? ଗୋଟେ ଫଙ୍କସନଟା ମନେକର real number to real number ଯାଇଛି, ତାହେଲେ f of x equal to x ରେ ବର୍ଗ ବନ୍ଧନୀ ଦେଇଦେବ। ହେଲା? ୟାକୁ କେବେ ମଧ୍ୟ ଏମିତି କହିବନି, x ର ବର୍ଗ ବନ୍ଧନୀ ତ ଏଇଟା ହେଲା ସ୍କୋୟାର ବ୍ରାକେଟଟା, କିନ୍ତୁ ସବୁବେଳେ ସ୍କୋୟାର ବ୍ରାକେଟ ଫଙ୍କସନ କହିବନି। ୟାର ନାଁ ହେଲା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ। କ'ଣ? Greatest integer function. ତ ତମେ ଯେତେବେଳେ ବି ତମେ ଦେଖିଲ ଯେ f of x equal to ଦିଆ ହେଇଥିବ ଏ ଚିହ୍ନ ଭିତରେ ଯଦି x ଅଛି, x ବଦଳରେ ଯାହା ବି ଥାଉ, ହେଲା, ଏମିତି ଯଦି ଅଛି, ତମେ ସିଧା ମନେ ପକେଇବ, ନାଇଁ ସାର୍, ଆମେ ଏଇଟା ଜାଣିଛୁ, ଏଇଟା ହେଲା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ। ହେଲା? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ଯଦି x ଉପରେ ଯଦି ଜଷ୍ଟ ଖାଲି ସ୍କୋୟାର ବ୍ରାକେଟ ଦିଆ ହେଇଥିବ ଆଉ x belongs to real number, ତମେ x ଜାଗାରେ ଯାହା ବି ପକେଇ ପାରିବ, ରିଏଲ ନମ୍ବର ପକାଅ, କିଛି ପ୍ରୋବ୍ଲେମ ନାହିଁ। ତ ୟାକୁ ଆମେ କେମିତି ଦେଖିବା କୁହ ତ? ତ ଦେଖିଦିଅ, ଆମକୁ ସେ ଗିଭେନ୍ ଦେଇଛି, given f of x is equal କେତେ? ଗ୍ରେଟେଷ୍ଟ ଇଣ୍ଟିଜର x ଦେଇଛି କି ନାହିଁ? ୟାର ମିନିଂଟା କ'ଣ? ସପୋଜ ମନେକର ଧରାଯାଉ, ମୁଁ ମନେକର 0.5 ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢୁଛି। ହେଲା?
ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାହିଁ, ସରି, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ କାହିଁ କୁହାଯାଉଛି? କାରଣ ଯିଏ ବି y ର ଭ୍ୟାଲୁ ଆସିବ, ସେ କେବଳ ଇଣ୍ଟିଜର ହିଁ ଆସିବ, କେ ମଧ୍ୟ ଅନାବନା ସଂଖ୍ୟା ଆସିପାରିବ ନାହିଁ। ଓକେ, ତମେ ନିଜେ ଦେଖିବ ଏବେ। ତ ଯେତେବେଳେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢୁଛ, ଦେଖିଦିଅ 0.5। ମନେକର ମୁଁ ନମ୍ବର ଲାଇନରେ ବୁଝିବା ପାଇଁ ଟ୍ରାଏ କରିବି। ଇଏ ହେଲା ଆମର କ'ଣ ନମ୍ବର ଲାଇନଟା। ଆମେ ଜାଣିଛୁ ଇଏ ହେଲା 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା -1, ଇଏ ହେଲା -2। ହଁ, ଏକାନି ବି ଚାଲିଥିବ, ସେଇକାନି ବି ଚାଲିଥିବ, ହେଲା। ତ ମୁଁ କ'ଣ କହୁଛି ଦେଖିଦିଅ, ଯେତେବେଳେ 0.5, 0.5ର ମିନିଂ କ'ଣ ରେ? ଅଧା କି ନାହିଁ? 0.5ର ମିନିଂ ହେଲା 0 ଠାରୁ ଟିକେ ବେଶୀ। 0 ଠାରୁ ଟିକେ ବେଶୀ କହିଲେ ଏଇ ଜାଗାରେ ତ ଥିବ ସେ କମ୍ପଲସରି 0.5, ହେଲା, 0 ଠାରୁ ଟିକେ ବେଶୀ। ତ ଯେତେବେଳେ 0 ଇଏ ଜାଗାରେ ଅଛି, ତ ତାର ଯଦି ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢୁଛ, ତ ତାର ପୂର୍ବ ବାଲା ଆସିବ। ତା ପୂର୍ବରେ କିଏ ଅଛି? 0 ଅଛି। ତ ଇଏ କିଏ ଆସିବ? 0 ଆସିବ। ବୁଝ, ସେଇଟା କା ମୁଁ କହୁଥିଲି, ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ଖାଲି ଲାଗିଛି, କିନ୍ତୁ ଆକ୍ଚୁଆଲି ଇଏ ବଡ଼ କି ନାହିଁ? ତ ତାର ଛୋଟଟା ହେଉଛି ତମର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ। ମାନେ ତମେ 0.5 ଦେଖିଲ, 0.5 ଏଇଠି ଅଛି, ୟାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢିବ, ତାର ପୂର୍ବ ବାଲା ଆସିବ, ପୂର୍ବରେ କିଏ ଇଣ୍ଟିଜର ଅଛି ସେ ଆସିବ, ହେଲା। ଇଣ୍ଟିଜର ବୋଲେ ଆମେ ଜାଣିଛୁ 1, 2, 3, 4 ଗଲା, 0, -1, -2 ଇଏ ବି ଗଲା। ଏ ମାନେ ହେଲା ଇଣ୍ଟିଜର, ଯୋଉଟା ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହୁଛୁ, ହେଲା। ଠିକ ଏମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି। ଯଦି 0.75 ଥିବ, ହେଲା, 0.75 କହିଲେ କୋଉ ଜାଗାରେ ଥିବ ରେ? 0.75 କହିଲେ 0 ଠାରୁ ଟିକେ ବେଶୀ ବୋଲେ ଏଇ ଜାଗାରେ ଥିବ। ଏଇ ଜାଗାରେ ଯଦି ଥିବ, ତାର ପ୍ରିଭିୟସ୍ ଇଣ୍ଟିଜର କିଏ? ସେ 0 ଆକା କି ନାହିଁ? ପ୍ରିଭିୟସ୍ ଇଣ୍ଟିଜର ବି ସେ 0, ତାମାନେ ୟାର ଆନ୍ସର ବି କେତେ ଆସିବ? 0 ଆସିବ। ଠିକ ସେମିତି ତମେ ମନେକର ଏଇଠି ବି ଚୁଜ୍ କର, ତାର ବି ଭ୍ୟାଲୁ କେତେ ଆସିବ? 0 ହିଁ ଆସିବ। ତାମାନେ ମୁଁ କହିବା ପାଇଁ ଚାହୁଁଛି ଯେ ତମେ ଏଇ ଜାଗାରେ ଯଦି ତମେ ଯେକୌଣସି ଭ୍ୟାଲୁ ଚୁଜ୍ କରିବ, ସେ ସବୁବେଳେ କେତେ ଆସିବ? 0 ହିଁ ଆସିବ। 0 ଠାରୁ ସେ ଅଧିକ ଆସିପାରିବ ନାହିଁ। ସପୋଜ ମନେକର ମୁଁ କ'ଣ କଲି ଦେଖିଦିଅ, ମୁଁ ମନେକର 1.5 ନେଇଗଲି। 1.5ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢ଼ିଲା ବେଳେ 1.5 କୋଉଠି ରହିବ? 1 ଠାରୁ ଟିକେ ବେଶୀ ନା? ତ 1 ଠାରୁ ବେଶୀ କହିଲେ ଏଇ ଜାଗାରେ ଥିବ କାଳେ। ଏଇ ଜାଗାରେ ଯଦି ରହିଲା, ତାର ପ୍ରିଭିୟସ୍ ଇଣ୍ଟିଜର କିଏ ହବ? 1 ହବ। କିଏ ହବ? 1 ହବ। ତ ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ଠିକ ସେମିତି 1 ପଏଣ୍ଟ ମନେକର 75 କହିଲି, ୟାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କିଏ ଆସିବ? 75 କହିଲେ ଏଇ ଜାଗାରେ ଥିବ କାଳେ। ତ ୟାର ଭ୍ୟାଲୁ ବି କିଏ ଆସିବ? ସେ ତାର ପ୍ରିଭିୟସ୍ ଇଣ୍ଟିଜର 1 ହିଁ, ତ ଇଏ ଆସିବ 1। ତମେ ଠିକ ସେମିତି ତମେ ମାଇନସ୍ ବାଲା ବି ଚୁଜ୍ କରିପାରିବ। ସପୋଜ ମନେକର ମୁଁ କ'ଣ କରୁଛି, ମାଇନସ୍ ମନେକର 0.5 ଚୁଜ୍ କରୁଛି, ହେଲା। -0.5 କୋଉଠି ରହିବ ରେ? ଏଇ ଜାଗାରେ ରହିବ କି ନା? -0.5, ଏଇଠି ହେଲା -0.5, ହେଲା। ତମେ ଏଇଠି ଯଦି ରଖିଲ, ଏଇ ଜାଗାରେ ଯଦି ରଖିଲ, ତାର ପ୍ରିଭିୟସ୍ ଇଣ୍ଟିଜର କିଏ? -1। ଏଇଠି ଭୁଲ କରନ୍ତି ପିଲାମାନେ, 0 ଲେଖିଦିଅନ୍ତି। 0 ହବ ନାହିଁ। ତମର ଯଦି ଏଇ 0ରୁ -1 ଭିତରେ ରହିଲା, ତ ତାର ପ୍ରିଭିୟସ୍ ଇଣ୍ଟିଜର କିଏ? -1। ତ ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ ଆସିବ -1, ହେଲା। କିନ୍ତୁ ଏଇଟା ଯଦି ଖାଲି 0.5 ହଉଥିଲେ 0 ହଉଥିଲା କି ନାହିଁ? କିନ୍ତୁ -0.5 କହିଲେ ସେ ଏଇ ଜାଗାରେ ରହିବ। ଏଇ ଜାଗାରେ ରହିଲେ ତାର ପ୍ରିଭିୟସ୍ ଇଣ୍ଟିଜର ହେବ -1। ଠିକ ସେମିତି ତମେ ନିଜେ କହିପାରିବ, ଯେତେବେଳେ -1.5 କହୁଛ, ହେଲା, -1.5 କହିଲେ କେତେ ଆସିବ ଦେଖିଦିଅ। -1.5 କହିଲେ ଏଇଠି ଥିବ -1.5, ୟାର ଅଧାଟା। ତ ଏଇଠି ଯେତେବେଳେ ରହିବ, ତାର ପ୍ରିଭିୟସ୍ ଇଣ୍ଟିଜର କିଏ? -2। ତାର ପ୍ରିଭିୟସକୁ ଦେଖିବ, ଆଗକୁ ଯିବନି, ହେଲା। ପ୍ରିଭିୟସକୁ ମାନେ ଏମିତି ଦେଖିବ, ଏମିତି। ତ ଏଇଠି ଦେଖିବ -2 କି ନାହିଁ? ତ ୟାର ଭ୍ୟାଲୁ -2 ହେଲା। ସପୋଜ ମନେକର ମୁଁ ଖାଲି 0ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢ଼ିବି, ତ ଇଏ 0 ହିଁ ଆସିବ। ଯଦି 1ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢ଼ିବି ତାହେଲେ, ସରି, ଏଠି 1 ତ ଲେଖିନି, 1ର କାଢ଼ିବ କହିଲେ 1 ହିଁ ଆସିବ। ଯଦି 2ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢ଼ିବ, ତାହେଲେ 2 ହିଁ ଆସିବ। ଯଦି ତମେ ଏଇଠି ଲେଖିଦେଉଛି, ହେଲା, ଯଦି ତମେ -1ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢ଼ୁଛ, ତ -1 ହିଁ ଆସିବ। -2ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢ଼ିଲେ -2 ହିଁ ଆସିବ। ଓକେ, ଇଏ ହେଲା ତମର କ'ଣ? Greatest integer value. ତ ୟାକୁ ନେଇକି ଆମେ ଗୋଟେ ଟେବୁଲ ବନେଇବା। ଟେବୁଲ ବନେଇକି ଆମେ କ'ଣ କରିବା? ଗ୍ରାଫ ଆଙ୍କିବା, ହେଲା। ଟେବୁଲ ଗୋଟେ ବନେଇଦେବା। ପିଲାବେଳେ ଆମେ ଶିଖିଛୁ ନା ଟେବୁଲ ବନେଇବା ପାଇଁ? କାଠରେ ନାହିଁ ରେ, ପେନରେ ପେନସିଲରେ ବନେଇବ, ହେଲା। ଦେଖିଦେବା, ଆମେ ଟେବୁଲ ବନେଇବା। ଇଏ ହେଲା ଆମର ଟେବୁଲ, ହେଲା। ତ ଦେଖିଦିଅ, ଆମେ x ର ଭ୍ୟାଲୁ ଚୁଜ୍ କରିବା, y ର ଭ୍ୟାଲୁ ପାଇବା। ହେଲା, ତ ଫାର୍ଷ୍ଟ ଦେଖିଦିଅ, ଯଦି x ଜାଗାରେ ଯଦି ମୁଁ କେତେ ପକଉଛି, ଏଇଠି x କି ନାହିଁ? ଏଇଟା ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ। ଆକ୍ଚୁଆଲି ଏଇଟା ମଡ x ରହିବା କଥା କି ନାହିଁ? ଆମେ x ପ୍ଲେସରେ ଫାର୍ଷ୍ଟ କେତେ 0.5 ପକେଇଲୁ। Mod greatest integer x X ପ୍ଲେସ୍ରେ କାହାକୁ ପକେଇଛୁ? 0.5। ତ ଯେତେବେଳେ 0.5 ପକାଉଛ, y ର ଭ୍ୟାଲୁ କେତେ ଆସୁଛି? 0 ଆସୁଛି। ଯେତେବେଳେ 0.75 ପକାଉଛ, 0.75 ପକାଉଛ, ତ ତଥାପି ସେ କେତେ ଆସୁଛି? 0 ଆସୁଛି। ହେଲା, ନମ୍ବର ଲାଇନ୍ ନିଜେ ନିଜେ କମ୍ପେୟାର କରି କରି ଦେଖିବ। ଇଏ ହେଲା 1, ଇଏ ହେଲା 2, ଇଏ ହେଲା 0, 0 ହେଲା, ଇଏ ହେଲା -1, ଇଏ ହେଲା -2। ଏମିତି ନିଜେ ନିଜେ କରିବ, ଆଉ ବେଶୀ ନାହିଁ। ଏଇଠି ଚୁଜ୍ କରିବ, ଇଏ ପ୍ରିଭିୟସ୍ ବାଲା ଆସିବ। ଏଇ ଜାଗାରେ ଚୁଜ୍ କରିବ, ପ୍ରିଭିୟସ୍ ବାଲା ଆସିବ। ଏଇ ଜାଗାରେ ଚୁଜ୍ କରିବ, ତାର ପ୍ରିଭିୟସ୍ ବାଲା ଆସିବ। ହେଲା, ଠିକ୍ ସେମିତି 1.5, ଯେତେବେଳେ 1.5 କରୁଛ ତ ଭ୍ୟାଲୁଟା କେତେ ଆସୁଛି? 1 ଆସୁଛି। ଯଦି 1.75 କରିବ ତ ଭ୍ୟାଲୁ କେତେ ଆସିବ? 1 ହିଁ ଆସିବ। ଯଦି ତମେ 2 କରିବ ତ 2 ହିଁ ଆସିବ। ହେଲା, ଯଦି 1 କରିବ 1 ହିଁ ଆସିବ। ଯଦି 0 କରିବ 0 ହିଁ ଆସିବ। ଯଦି -1 କରିବ ତ -1 ହିଁ ଆସିବ। ହେଲା, ତମେ ନିଜେ ଦେଖିବ ସେଟା। -2 କଲେ -2 ହିଁ ଆସିବ। ଆଉ ଦେଖିଦିଅ, -0.5 ଯଦି କରିବା, -0.5 ଯଦି କରିବା ତ କିଏ ଆସୁଛି? -1 ଆସୁଛି। ଯଦି -0.75 କରିବା ତ ତଥାପି କେତେ ଆସିବ? -1 ହିଁ ଆସିବ। ଆଉ ଗୋଟେ ଲାଷ୍ଟ କରିଦିଅ। ଯଦି ଆମେ 0 ମାନେ ଏମିତି କରିଦେବା -1.5, ତ କେତେ ଆସିବ? -2 ଆସିବ। ଓକେ, ତ ଇଏ ହେଲା ଆମର ଟେବୁଲ ରେଡି ହେଇଗଲା। ତମେ ନିଜେ ନିଜେ ଦେଖିବ। ହେଲା, ମୁଁ କ'ଣ କହୁଛି ବୁଝୁଛ କି ନାଇଁ ରେ? ବୁଝ। ହେଲା, ମୁଁ ହାର୍ଡ କିଛି କହୁନି, ଧୀରେ କହୁଛି। ମୁଁ କହୁଛି ଇଏ ହେଲା ମୋର ନମ୍ବର ଲାଇନ୍, ଇଏ ହେଲା ମୋର 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା -1, ଇଏ ହେଲା -2। ମୁଁ କହୁଛି ଯେ ତମେ ଏଇ ଜାଗାରେ ଯୋଉଠି ବି ଭ୍ୟାଲୁ ଚୁଜ୍ କର, ଏକ୍ସର ଭ୍ୟାଲୁ ଯୋଉଠି ବି ଚୁଜ୍ କର, ୱାଇର ଭ୍ୟାଲୁ କେତେ ଆସିବ ରେ? ସବୁବେଳେ 1 ହିଁ ଆସିବ। ତମେ ଯଦି ଏଇ ଜାଗାରେ ଭ୍ୟାଲୁ ଚୁଜ୍ କରୁଛ, ଏଇ ଜାଗାରେ କ'ଣ ଅଛି କି? -1 ପଏଣ୍ଟ ସମଥିଙ୍ଗ ଅଛି କି ନାହିଁ? ଏଇଟା ଏଇଠି ଯାହା ବି ଚୁଜ୍ କରିବ ତାର ଭ୍ୟାଲୁ କେତେ ଆସିବ? -2 ଆସିବ। ତମେ ଏଇ ଜାଗାରେ ଯାହା ବି ଭ୍ୟାଲୁ ଚୁଜ୍ କରିବ, ଏଠି 3 ଥିବ ନା, ଏଇ ଜାଗାରେ ଯାହା ଭ୍ୟାଲୁ ଚୁଜ୍ କରିବ ତାର ପ୍ରିଭିୟସ୍ ଇଣ୍ଟିଜର କିଏ? 2। ତ 2 ହିଁ ଆସିବ। ଏଇଟା ହିଁ ମୁଁ କରିଛି। ହେଲା, ଚାଲ ଆମେ ଗ୍ରାଫ ଅନୁସାରେ ଆଙ୍କିଦେବା ଏଇଟା ଟିକେ ଭଲରେ। ଗ୍ରାଫ ହେଲା, ଏଠି ଗ୍ରାଫ ଆଙ୍କିଦିଅ। ଗ୍ରାଫ ହେଲା ଏଚ୍, ଏଇଟା ଏଚ୍। ତ ଦେଖିଦିଅ, ମୁଁ ଗ୍ରାଫ ଆଙ୍କି ଦେଉଛି। ହେଲା, ଇଏ ହେଲା 1, ଇଏ ହେଲା 2। ଟିକେ ବଡ଼ ବଡ଼ କରିବା। ହେଲା, ଟିକେ ବଡ଼ ବଡ଼ କରିବା। ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା -1, ଇଏ ହେଲା -2, ଇଏ ହେଲା -3, ଇଏ ହେଲା 1, ଇଏ ହେଲା 2, ଇଏ ହେଲା -1, ଇଏ ହେଲା -2। ହେଲା, ତ ଚାଲ ଦେଖିବା। ଏଇଟା ତ ସମସ୍ତେ ଜାଣିଛ, ଏଇଟା ଆଉ ବେଶୀ କରିବାନି। ଏକ୍ସ, ଇଏ ହେଲା ୱାଇ ଡ୍ୟାସ୍, ୱାଇ, ତାପରେ ଇଏ ଏକ୍ସ ଡ୍ୟାସ୍, ତାପରେ ଇଏ ହେଲା ୱାଇ ଡ୍ୟାସ୍। ଏବେ ତମେ ସେ ଟେବୁଲ ଦେଖି ଦେଖି ଆଙ୍କ। ଯେତେବେଳେ ଆମେ 0 ନେଉଛୁ, ଏକ୍ସର ଭ୍ୟାଲୁ 0 ନେଲା ବେଳେ ୱାଇର ଭ୍ୟାଲୁ 0 ଏକା ହେଉଛି, ତାମାନେ ଏଇଠି ଏକା ହେବ। ଏକ୍ସର ଭ୍ୟାଲୁ ଏଇ ଏକ୍ସିସ୍ରେ, ଏଇ ଏକ୍ସିସ୍ରେ, ଏଇ ଏକ୍ସିସ୍ରେ କାହାର ଭ୍ୟାଲୁ 0ରେ? ଇଏ ଏକ୍ସ ଏକ୍ସିସ୍ କି ନାହିଁ? ଏକ୍ସର ଭ୍ୟାଲୁ ବଢ଼ି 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 ଯାଉଛି, କିନ୍ତୁ ୱାଇର ଭ୍ୟାଲୁ ଏଇଠି 0 ଅଛି, ଏଠି 0। ତମେ ଏଇଠି ଯଦି ବିନ୍ଦୁ ଦେଉଛ, ଏଇଠି ତମର ୱାଇର ଭ୍ୟାଲୁ 0। ଏଇଠି ବିନ୍ଦୁ ଦେଲେ ୟାର ଭ୍ୟାଲୁ, ୱାଇର ଭ୍ୟାଲୁ 0। ତ ଏଇଠି ଯଦି ଦେଉଛ, ଇଏ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ ବି 0 ଏଠି ହେଲା, ଏଇଟା ମଝି ଜାଗା। ତାପରେ ଦେଖିଦିଅ, ଯେତେବେଳେ ତମେ 0.5 ପକାଉଛ, ମାନେ ଏ ଅଧା ପକାଉଛ, ୱାଇର ଭ୍ୟାଲୁ କେତେ? 0 ଏକା ହେଉଛି। ତ ୱାଇର ଭ୍ୟାଲୁ 0 କୋଉଠି? ଏଇଠି ଏକା କି ନାହିଁ? ତ ଏଇଠି ଏକା ରହିବ, ତ ଏଇଠି ଏକା ରହିବ, ଏଇଠି ଏକା ରହିବ, ଏଇଠି ଏକା ରହିବ। ତାମାନେ ମୁଁ କହୁଛି ତମେ ଏକ୍ସର ଭ୍ୟାଲୁ ଏଇଠି ଯଦି ଚୁଜ୍ କରିବ 0ରୁ 1 ଭିତରେ, ଏଇ ଜାଗାରେ ଯଦି ଚୁଜ୍ କରିବ, ଏଇ ଜାଗାରେ ଯଦି ଚୁଜ୍ କରିବ, ତ ଇଏ କେବଳ ଏତିକି ହିଁ ରହିବ, ଆଉ କୁଆଡ଼େ ଯିବ ନାହିଁ। ହେଲା, ଏତିକି ହିଁ ରହିବ। ବୁଝିହେଲା? ଠିକ୍ ସେମିତି ତମେ ଯେତେବେଳେ ଏକ୍ସର ଭ୍ୟାଲୁ 1 ଟୁ ଏତିକି ଭିତରେ ଚୁଜ୍ କରୁଛ, ଏକ୍ସର ଭ୍ୟାଲୁ ହେଲା, ଏକ୍ସର ଭ୍ୟାଲୁ 1.5 କୋଉଠି? ଏଇଠି କି ନାହିଁ? 1.5, ଏଇଟା ହେଲା 1.5। ତ ଯେତେବେଳେ ଏଠି ଚୁଜ୍ କରୁଛ, ୱାଇର ଭ୍ୟାଲୁ କେତେ ଆସୁଛି? 1 ଆସୁଛି। ୱାଇର ଭ୍ୟାଲୁ ଏଇଟା କି ନାହିଁ? 1ଟା। ତ ଏଇଠି ଏମିତି ଯିବ, ତ ଏଇଟା ବି ଏମିତି ଉପରକୁ ଯିବ, ତ ଟଚ୍ କଲା ଏଠି, ତ ଏଇଟା। ଠିକ୍ ସେମିତି ତମେ ଯଦି ୟା ଠାରୁ ଟିକେ ଯଦି ଏ ମଝିରେ ଏଇଠି ଯଦି ଚୁଜ୍ କଲ, ୟାର ଭ୍ୟାଲୁ କେତେ ଆସିବ? 1 ହିଁ ଆସିବ, ଏଇଠି ହିଁ ହେବ। ଏଇଠି ଯଦି ଚୁଜ୍ କଲ, ୟାର ଭ୍ୟାଲୁ କେତେ ଆସିବ? 1 ହିଁ ଆସିବ। ଆଉ ଯଦି ଏଇଠି ଚୁଜ୍ କଲ, ଏଇଟା ଭ୍ୟାଲୁ ବି 1 ହିଁ ଆସିବ। ଏଇଠି ଚୁଜ୍ କଲେ ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ତା ମାନେ ଏଇ ଜାଗାରେ ଆସିବ। ମାନେ ମୁଁ କହୁଛି ଯେ ତମେ 1 ଟୁ 2 ଭିତରେ ଯୋଉଠି ବି ନମ୍ବର ଚୁଜ୍ କର, ତାର ଭ୍ୟାଲୁ କେତେ ଆସିବ? ସେଇଟା ସବୁବେଳେ 1 ହିଁ ଆସିବ। ଏଇ ଜାଗାରେ ତମେ ଚୁଜ୍ କଲେ 1 ଆସିବ। ଠିକ୍ ସେମିତି ତମେ 2 ରୁ 3 ଚୁଜ୍ କଲ, 2 3, ତ ଏଇଠି ଲେଖିଦିଅ। ଯଦି 2 ଚୁଜ୍ କଲ, ଏଇଠି ଯଦି 2 ଚୁଜ୍ କଲ, ତ ଇଏ 2 ଆସିବ। 2 ବୋଲେ କିଏ? ଏଇଠି କି ନାହିଁ? 2 ଏଇଠି ଆସିବ। ତାପରେ ଯଦି ଏଇଠି ଚୁଜ୍ କଲ, ତାର ଭ୍ୟାଲୁ ବି କେତେ ଆସିବ? 2 ଆସିବ। ଏଇଠି ଚୁଜ୍ କଲେ ତାର ଭ୍ୟାଲୁ ବି କେତେ ଆସିବ? 2 ଆସିବ। ଏଇଠି ଚୁଜ୍ କଲେ ବି ତାର ଭ୍ୟାଲୁ 2 ଆସିବ। ଏଇଠି ଚୁଜ୍ କଲେ ବି ତାର ଭ୍ୟାଲୁ 2 ଆସିବ। ତା ମାନେ ଏଇଠି ଗୋଟେ ଷ୍ଟେପ୍ ହେଇଗଲା। ହେଲା, ଯଦି 2 ରୁ 3 ମଧ୍ୟ ଚୁଜ୍ କରୁଛ, ତାହେଲେ 2 ଆସିବ। 2 ରୁ 3 ଭିତରେ ଚୁଜ୍ କଲେ 2 ଆସିବ।
ଠିକ୍ ଯଦି ତମେ 3ରୁ 4 ଚୁଜ୍ କରିବ, 3 ଚୁଜ୍ କଲା ବେଳେ ୟାର ଭ୍ୟାଲୁ ବି 3 ଆସିବ, ତ ଏଇଠି ଆସିବ। ତାପରେ ଏଇଠି ଚୁଜ୍ କଲେ ଏଇଠି ଆସିବ, ଆଉ ଏଇଠି ଯଦି ଚୁଜ୍ କଲ ଏଇଠି ଆସିବ, ଏମିତି ହେଇ ହେଇଯିବ। ହେଲା? ତ ତମେ ଯଦି ଦେଖିବ, ଇଏ ଷ୍ଟେପ୍ ହେଇ ହେଇଯିବ ବି ଚାଲିଥିବ ଉପରକୁ। ହେଲା? ଠିକ୍ ସେ ତମେ ଏଇଠି ଯଦି ଦେଖିବ, -1 ପକେଇଲ, ଏଇ ଜାଗାରେ ପକେଇବ, ଏଇ ଜାଗାରେ ଯଦି -0.5 ପକେଇଲ କି ନାହିଁ, ତ କେତେ ଆସିଲା? -1 ଆସିଲା। ଏଇଠି ପକା ହେଇଛି -1 ଆସୁଛି, ତ ଏଇ ଜାଗାରେ ଆସୁଛି କି ନା? ଏଇଠି ପକେଇଲେ ଏଇ ଜାଗା ଆସୁଛି। ହେଲା? ତ ଏଇଠି ପକେଇବ, ସେ -1 ହିଁ ଆସିବ। ଏଇ ଜାଗାରେ ପକା, ଏଇଠି -1 ଆସିବ। ଏତିକି ଯାଏ -1 ହିଁ ଆସିବ। ହେଲା? ଏତିକି ଯାଏ ଆସିବ, ଏଇଟା ଖାଲି -1 ଆସିବ। ଯେତେବେଳେ ତମେ ଚେଞ୍ଜ କରିଦେଲ, -1 ଟୁ 2 ଭିତରେ କରୁଛ, ହେଲା, -1 ଟୁ 2 ମାନେ -1.5 କଲେ ଏଇ ଜାଗା କି ନା ଏଇ ଜାଗା, ଏଇ ଜାଗାରେ ଯେତେବେଳେ ଏକ୍ସ ଭ୍ୟାଲୁ ଚୁଜ୍ କରୁଛ, ତାର ଭ୍ୟାଲୁ ବି ବଦଳିବ। ସେ କେତେ ହେଇଯିବ? -2 ହେଇଯିବ। ତାମାନେ ଏଇଠି ହେଇଯିବ। ତାପରେ ଆଉ ଯଦି ଏଇଠି ଚୁଜ୍ କଲ, ଏଇଠି ହେଇଯିବ। ତାପରେ ଏଇଠି ଚୁଜ୍ କଲେ ଏଇଠି ଏକା ହେଇଯିବ। ଏଇଠି ଚୁଜ୍ କଲେ ଏଇଠି ଏକା ହେଇଯିବ। ଏମିତି ଏଇଠି ଚାଲିଥିବ। ହେଲା? ଏଇଠି ଏତିକି ଚାଲିଥିବ, ଏମିତି ଚାଲିଥିବ। ହେଲା? ଠିକ୍ ଯଦି ତମେ ଯଦି ଏଇ -2 ରୁ 3 ଯଦି ଚୁଜ୍ କରୁଛ, ତ ତାର ପ୍ରିଭିୟସ୍ ବାଲା ହବ କି ନାହିଁ? ତାମାନେ -3, -3 ଏଇ ଆଡ଼କୁ ଥିବ, ତ ୟାର ଭ୍ୟାଲୁ ଏଇଠି ଯଦି ଚୁଜ୍ କରୁଛ -2, ହେଲା, ଏଇଟା -2ର ଭ୍ୟାଲୁ ହେଇଯିବ -3, ଏଇଠି ହେଇଯିବ, ତାପରେ ଏଇଠି ହେଇଯିବ, ତାପରେ ଏଇଠି ହେଇଯିବ, ଏମିତି ହେଇକି ଆଉ ଏଇଠି ଗୋଟେ ଷ୍ଟେପ୍ ହବ। ହେଲା? ଦେଖୁଛ କି ନାହିଁ? ଏମିତି ପାହାଚ ପଡ଼ିଲା, ଟିଂ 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 ଟିଂ, ପାହାଚ ପଡ଼ିଲା କି ନା ଏଇଟା? ତ ଏଇଟାକୁ ଆମେ ଷ୍ଟେପ୍ ଫଙ୍କସନ୍ ବି କହୁଛୁ। ଅନ୍ୟ ନାଁ ୟାର କ'ଣ? ଗ୍ରେଟେଷ୍ଟ ଷ୍ଟେପ୍ ଫଙ୍କସନ୍ ବି କୁହାଯାଉଛି। ଷ୍ଟେପ୍ ଫଙ୍କସନ୍ ଜିଟୋ ଷ୍ଟେପ୍ ପରି ହିଁ ଅଛି। ଓକେ, ତ ଇଏ ଥିଲା ତମର କ'ଣ? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନଟା। ମନେ ରଖିବ ସବୁବେଳେ, ହେଲା? ଭୁଲ ଭାଲ କିଛି କରିବ ନାହିଁ। ଏଇଟା ଆଙ୍କିକି, ସୁନ୍ଦର ଆଙ୍କିକି ମନେ ରଖିବ ଏଇଟା। ଯଦି ଏ ମଝିରେ ଚୁଜ୍ କରୁଛ ତ 0 ହିଁ ଆସିବ। ଏଇ ମଝିରେ ଚୁଜ୍ କରୁଛ 1 ଆସିବ, ତାମାନେ 1 ହବ। ଏଇ ମଝିରେ ଚୁଜ୍ କରୁଛ ତ 2 ଆସିବ, 2 ଆକା ହେଉଛି। ଏଇ ମଝିରେ ଥାଇକି 3 ଆସିବ। ଠିକ୍ ସେମିତି ଏଇଟା ବି ହବ। ହେଲା? ୟା ଯଦି ଡୋମେନ୍ ଦେଖିବା, ଡୋମେନ୍ କେତେ ହବ କୁହ ତ? ଡୋମେନ୍ ବୋଲେ ଆମେ କାହାକୁ ବାହାର କରୁଛୁ କି କାହାକୁ ପକାଉଛୁ? ପକେଇବା ଲୋକ ତ ଗଦା ଗଦା, ଯାହାକୁ ପାଇଲେ ତାକୁ ପକାଉଛୁ। ରିଏଲ୍ ନମ୍ବର କି ନାଇଁ? ଆମେ ପକାଉଛୁ ଗଦା ଗଦା, କିନ୍ତୁ ଆସୁଛି କି ଗଦା ଗଦା? ନାଇଁ, ଆସୁଛି ଓନ୍ଲି ଇଣ୍ଟିଜର ଆସୁଛି। ହେଲା? ଆଉ କିଏ ଆସୁନି ଏଠି। ରେଞ୍ଜ ହେଲା ଓନ୍ଲି ଇଣ୍ଟିଜର। କିଏ? ଓନ୍ଲି ଇଣ୍ଟିଜର। ଇଣ୍ଟିଜର ଛଡ଼ା କିଏ ଆସିବନି। ହେଲା? ମାନେ ତମେ ଦେଖ, ଯେଠି ବି ସଂଖ୍ୟା ନେବ, ସବୁବେଳେ ଇଣ୍ଟିଜର ଆସିବ। ଏଇଠି ଦେଖ, 0 ଆସିଲା, ଏଇଠି ଆସିଲା 1 ଆସିଲା, ଏଇଠି ଆସିଲା 2 ଆସିଲା, ଏଇଠି ଆସିଲା 3 ଆସିଲା। ତାପରେ ଏଇଠି -1, ଏଇଠି ହେଲା -2, ଏଇଠି ହେଲା -3, ଆଉ ଇଆଡ଼େ ଗଲେ -4 ଆସିବ। ତ ଏଇଟା ସବୁ ଇଣ୍ଟିଜର ଯାକ କି ନାହିଁ? ତ ଆମେ ଯାହାକୁ ପକେଇଲେ ସବୁବେଳେ ଇଣ୍ଟିଜର ଆସିବ। ହେଲା? ଇଏ ହେଲା ତମର କ'ଣ? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ମୁଁ ତମକୁ କହିଥିଲି, ଇଏ ନାଁକୁ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍, କିନ୍ତୁ କାମଟା ତାର ଲୋଏଷ୍ଟ ଇଣ୍ଟିଜର ଫଙ୍କସନ୍ ପରି କାମ କରେ। ଓକେ, କାରଣ ଦେଖିତ, ଆମେ ଏଇ ଜାଗାରେ ବଡ଼ ସଂଖ୍ୟା ନେଉଛୁ, କିନ୍ତୁ ଆସୁଛି ଛୋଟ ସଂଖ୍ୟା। ବଡ଼ ସଂଖ୍ୟା ନେଉଛୁ, ଟିକେ ଛୋଟ ସଂଖ୍ୟା ଆସୁଛି। ବଡ଼ ସଂଖ୍ୟା ନେଉଛୁ, ଟିକେ ଛୋଟ ସଂଖ୍ୟା ଆସୁଛି। ଓକେ, ତ ଇଏ ହେଲା ତମର କ'ଣ? Greatest integer function. Okay, note କରିଦେବେ। ହେଲା? ଆଉ ଗୋଟେ ଶିଖିବା, ତାପରେ ବନ୍ଦ କରିଦେବା କ୍ଲାସଟାକୁ। ମନେ ରହିବ ତ ତମମାନଙ୍କୁ? ସୁନ୍ଦର ପର, ମାନେ ପୁରା ମସ୍ତି କର। ହେଲା? ତମକୁ ଏମିତି ନା ଯେ ବୋଝ ପରି ପଢ଼ କହୁନି, ମସ୍ତି କରି କରି ପଢ଼, ଖୁସିରେ ପଢ଼। ହେଲା? ଏବେ ଦେଖିଦିଅ ୟାର ସାନ ଭାଇ। ୟାର ସାନ ଭାଇ ସେ ହେଲା ସ୍ମଲେଷ୍ଟ ଇଣ୍ଟିଜର ଫଙ୍କସନ୍। ଆକ୍ଚୁଆଲି ଇଏ ତାର ସାନ ଭାଇ ନାହିଁ, ହେଲା, ଇଏ ତାର ବଡ଼ ଭାଇ। କିଏ? ସ୍ମଲେଷ୍ଟ ଇଣ୍ଟିଜର ଫଙ୍କସନ୍। ଇଏ ବି ସେଇ ଷ୍ଟେପ୍ ଫଙ୍କସନ୍ ହେଲା, କିନ୍ତୁ ଏଇ ଟିକେ ବାଜି ଉଠିଯିବ। ହେଲା? ତ ଏଠି ଲେଖିଦେବ f of x equal to, ଏଇଠି ଅଧା ଦେବ, ହେଲା, x Odia ଚିହ୍ନର ଏଇଠି ଜାଣିବା ପାଇଁ ଏଇଠି ଖାଲି ଏମିତି ଦେବ, କ୍ଲୋଜ୍, ଅଧା କ୍ଲୋଜ୍ କରିଦେବ। ହେଲା? ୟାକୁ ଆମେ କ'ଣ କହିବା? Greatest integer, sorry, is called smallest integer function. ହେଲା? କେମିତିଆ ଚିହ୍ନ ଦେଇଛି ଦେଖୁଛ କି ନାଇଁ? ସେଇଟା ଥିଲା ପୁରା ଏମିତି, ପୁରା ସେଇଟା ସ୍କୋୟାର ବ୍ରାକେଟ୍ ଥିଲା। ହେଲା? କିନ୍ତୁ ଏଇଟା ନାହିଁ, ଏଇଟା ଏ କାନିର ଏଇଟା ନାହିଁ, ଖାଲି ଉପରେ ଖାଲି ଅଛି। ଏଟାକୁ ଆମେ କ'ଣ କହିବା? ସ୍ମଲେଷ୍ଟ ଇଣ୍ଟିଜର ଫଙ୍କସନ୍। ୟାର ମିନିଂଟା କ'ଣ? ଯଦି ମୁଁ ଏମିତି ଲେଖୁଛି, ତଳେ ଦେବନି ରେ ଭୁଲରେ, ଏମିତି ଅଛି କି ନାହିଁ? ସପୋଜ ମନେକର ମୁଁ ମନେକର କ'ଣ କରୁଛି, 2 point, sorry, 0.5 first କାଢ଼ିବା। 0.5ର ଯଦି କାଢ଼ିବ, ତାହେଲେ ଆଗ ନମ୍ବର ଲାଇନରେ ଲେଖ, ଇଏ ହେଲା 1, ଇଏ ହେଲା 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା -1, ଇଏ ହେଲା -2। ହେଲା, ମୁଁ ଦେଖିଦିଅ, 0.5 କହିଲେ ଏଇଟା କି ନାହିଁ? ଏଇଟା 0.5। ତ ସେଇଟା ଥିଲା ଗ୍ରେଟେଷ୍ଟ ବୋଲେ ପୂର୍ବ ବାଲା, ସ୍ମଲେଷ୍ଟ ବୋଇଲେ ଆଗ ବାଲା। ହେଲା, ସ୍ମଲେଷ୍ଟ ବେଳକୁ ଆଗ ବାଲା। ତ 0.5 ଏଇଠି ଅଛି କି ନାହିଁ? ତ ୟାର ଆଗରେ କିଏ ହବ? 1। ତ 1 ହବ। ଦେଖିଦିଅ କେତେ ଆସିବ ଇଏ? 1 ହବ। ସେମିତି ତମେ 0.75 ନିଅ, ତାର ଭ୍ୟାଲୁ ବି କେତେ ଆସିବ? ସେ 1 ହିଁ ଆସିବ। ହେଲା, ଆଉ ଦେଖିଦିଅ, ଯଦି ଏଇ ଜାଗାରେ ଭ୍ୟାଲୁ ନେବ, ହେଲା, ଯଦି 0 ନେଉଛ, ହେଲା, ତ 0 ନେଉଛ କହିଲେ ସେ 0 ହିଁ ହବ। ହେଲା, କିଛି ପ୍ରୋବ୍ଲେମ୍ ନାହିଁ, 0 ବେଳକୁ 0 ହିଁ ହବ ଆଉ 1 ବେଳକୁ 1 ହିଁ ହବ। ମାନେ ମୁଁ କହୁଛି ଯେ ଏମିତି ଚିହ୍ନ ଦେବନି। ହେଲା, ଯଦି 0 ନେଉଛ ତ ସେଇଟା 0 ହିଁ ହବ, ଯଦି 1 ନେଉଛ ତ ତାର ଭ୍ୟାଲୁ 1 ହିଁ ହବ, ଚେଞ୍ଜ ହବନି। ହେଲା, ସେଠି ହିଁ ରହିବ। ଯଦି ତମେ ଏଇ ମଝିରେ ଚୁଜ୍ କରୁଛ ତାହେଲେ 0 ହବ। ହେଲା, ମାନେ ମୁଁ କହୁଛି ଯଦି ତମେ -0.5 ପକେଇବ, କିଏ ଆସିବ? 0 ଆସିବ ଏଠି। ମାନେ ଏଇ ଜାଗାରେ ଯଦି ଚୁଜ୍ କଲ, ତାର ଆଗ ବାଲା ଆସିଯିବ। ଆଗରେ କିଏ ଅଛି? 0 ଅଛି, ବଡ଼ ବାଲା। ହେଲା, ଠିକ୍ ସେମିତି ମନେକର ମୁଁ କହିଲି -0.75, ଏଠି ବି କେତେ ଆସିବ? ସେଇ 0 ହିଁ ଆସିବ, କାରଣ ଏଠି ହିଁ ରହିବ ସେଇଟା। ଯଦି ମୁଁ କହିଲି -1.1.05, ମାନେ ଏଇଠି ରହିବ କି ନାହିଁ ସେଇଟା? 1 ପଏଣ୍ଟ ଏଇଟା ରହିବ, ତ ତାର ଆଗ ବାଲା କିଏ? -1। ତ ଏଇଠି ଆସିବ -1। ଓକେ, ଏମିତି ନିଜେ ନିଜେ କରି କରି ଟ୍ରାଏ କରିବ। ଠିକ୍ ସେମିତି ଆଉ ମୁଁ ଏଇଠି ବି କରିଦେଉଛି ଗୋଟେ, କୋଉଠି କରିଦେବି? ଏଇଠି କରିଦେଉଛି। ଯଦି ତମେ ଏଇ ଜାଗାରେ ଚୁଜ୍ କରୁଛ 1 ଟୁ 1.5, ୟାର ଯଦି ସ୍ମଲେଷ୍ଟ ଇଣ୍ଟିଜର କାଢ଼ିବ କହିଲେ 1.5 ଏଇଠି ରହିବ କି ନାହିଁ? ୟାର ଆଗ ବାଲା କିଏ? 2। ଆଉ ଠିକ୍ ସେମିତି 1.59 ମନେକର କରିଦିଅ, ୟାର ବି 2 ଆସିବ। ଓକେ, ତାମାନେ ମୁଁ ଏଇଠି ଟିକେ ଅଲଗା ହେଉଛି, ସେଇ ଟିକେ ଅଲଗା ହେଉଛି, ସେଇ ଟିକେ ଅଲଗା ଆସିଥିଲା କି ନାହିଁ? ତ ଦେଖିଦିଅ, ୟାର ମନେକର ଟେବୁଲ ବନେଇଦେବା, ଟେବୁଲ ବନେଇଦେବା, table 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 table, X Y। X ର ଭ୍ୟାଲୁ ଆମେ 0.5 ପକେଇଲେ 1 ଆସୁଛି, 1 ଆସୁଛି, ସରି, 0.5 ପକାଉଛୁ ଫାର୍ଷ୍ଟ ହେଲା। ଏକ୍ସ ର ଭ୍ୟାଲୁ 0.5 ହେଲେ ୱାଇ ର ଭ୍ୟାଲୁ 1। ସେମିତି ମନେକର 0.75 ପକାଅ, ତାର ଭ୍ୟାଲୁ ବି 1 ଆସିବ। ଠିକ୍ ସେମିତି ତମେ 0 ପଏଣ୍ଟ ଯାହା ବି ପକେଇବ, 89 ବି ପକାଅ, ତାର ଭ୍ୟାଲୁ ବି କେତେ ଆସିବ? 1 ଆସିବ। ତାପରେ 1.5 ପକାଅ, ତାର ଭ୍ୟାଲୁ କେତେ ଆସିବ? 2 ଆସିବ। 1.75 ପକାଅ, ତାର ଭ୍ୟାଲୁ ବି 2 ଆସିବ। ତାପରେ 0 ପକାଅ, 0 ଆସିବ। 1 ପକାଅ, 1 ଆସିବ। -1 ପକାଅ, -1 ହିଁ ଆସିବ। ଓକେ, ତାପରେ -0.5 ଯଦି ପକାଉଛ ତାହେଲେ 0 ଆସିବ। ହେଲା, ତାର ଆଗ ବାଲା। ତାପରେ -0.75 ଯଦି ପକେଇବ, ତାର ଭ୍ୟାଲୁ ବି 0 ଆସିବ। ତାପରେ ତମେ ଯଦି -1.5 ପକାଉଛ, ତାହେଲେ ତାର ଭ୍ୟାଲୁ -1 ଆସିବ। ହେଲା, ଆଗରେ ସେଟା ଆସୁନଥିଲା ରେ। ତମେ ନିଜେ ନିଜେ ଭାବ। ହେଲା, ମୁଁ ଚିତ୍ର ମାଧ୍ୟମରେ ବୁଝେଇ ଦେଉଛି। ସେଇଟା ପରି ହିଁ ଏଇଟା ହବ, ଖାଲି ଏଇଟା ଟିକେ ଅଲଗା। କ'ଣ ପାଇଁ ଏଇଟା ଅଲଗା? ଏଇଠି ନାଇଁ କି ଆଗ ବାଲା ଚୁଜ୍ କରୁଛୁ। ହେଲା, ତ ଏଇଟାକୁ ବି 1 ଦେଇଦିଅ, ଏଟାକୁ 2 ଦେଇଦିଅ, ଏଟାକୁ 3 ଦେଇଦିଅ, ଏଟାକୁ 4 ଦେଇଦିଅ। ଏଇଟା ହେଲା -1, ଏଇଟା ହେଲା -2, ଏଇଟା ହେଲା -3। ଇଏ ହେଲା -1, ଇଏ ହେଲା -2, ଇଏ ହେଲା 1, ଇଏ ହେଲା 2। ଓକେ, ବେଶୀ ହାର୍ଡ କରିବାନି, ବହୁତ ଇଜି। ଦେଖିବ, ତମେ ଯେତେବେଳେ ଦେଖିଦିଅ, ଏଇ ଜାଗାରେ ଯେତେବେଳେ ଚୁଜ୍ କରୁଛ, ହେଲା, ମୁଁ ଏଇଠିଠୁ ଷ୍ଟାର୍ଟ କରୁଛି। ଦେଖିଦିଅ, ମୁଁ ତମକୁ କ'ଣ କହିଲି ରେ? ଇଏ ହେଲା ମୋର ନମ୍ବର ଲାଇନ୍। ହେଲା, ଯଦି ମୁଁ କ'ଣ କରୁଛି, ଏଇଠି -1 ଅଛି, ଏଇଠି ଅଛି 0। ଯଦି ଏଇଠି କିଛି ଗୋଟେ ସଂଖ୍ୟା ନେଲି, -0.5 ଯଦି ନେଲି, ଏଠି ବି ଲେଖିଦେଇଛି ଦେଖିଦିଅ, -0.5 ଯଦି ନେବ ତାହେଲେ ତାର ଭ୍ୟାଲୁ କେତେ ଆସିବ? 0 ଆକା ଆସିବ। ଆଉ ୱାଇ ର ଭ୍ୟାଲୁ 0 କୋଉଠିରେ? ଏଇଠି ଆକା ୱାଇ ର ଭ୍ୟାଲୁ 0। ହେଲା, ଏଇଠି ଆକା ୱାଇ ର ଭ୍ୟାଲୁ 0, ଆଉ କୋଉଠି ସେ 0 ହେଇପାରିବ ନାହିଁ ୱାଇ ର ଭ୍ୟାଲୁ। ଏକ୍ସ ର ଭ୍ୟାଲୁ ଏଇଠି ଭେରି କରିବ, କିନ୍ତୁ ୱାଇ ର ଭ୍ୟାଲୁ ଏଇଠି 0। ଏ ଏକ୍ସିସ୍ ରେ ଯିବ, ଏକ୍ସ ର ଭ୍ୟାଲୁ 0 ହବ ଏ ଏକ୍ସିସ୍ ରେ, କିନ୍ତୁ ଏ ଏକ୍ସିସ୍ ରେ ୱାଇ ର ଭ୍ୟାଲୁ 0। ତ ତମେ ଯେତେବେଳେ ଏକ୍ସ ର ଭ୍ୟାଲୁ ତମେ -0.5 ପକାଉଛ, ଏଇ ମଝି ବାଲା ପକାଉଛ, ତାର ୱାଇ ର ଭ୍ୟାଲୁ 0 ଆକା ହବ। ତା ମାନେ ସେ ଏଇଠି ହିଁ ରହିବ। ଯଦି ଏ ମଝିରେ କଡ଼ି ପକାଅ, ତାର ଭ୍ୟାଲୁ 0 ଆକା ହବ। ମାନେ ତମେ ଏଇଠି ଯାହା ବି ଚୁଜ୍ କର, ତାର ଭ୍ୟାଲୁ 0 ହିଁ ଆସିବ, 0 ଠାରୁ ବେଶୀ ବଢ଼ିବ ନାହିଁ। ତ ଇଏ ଗୋଟେ ହେଲା, ଇଏ ଗୋଟେ ଷ୍ଟେପ୍ ବାହାରିଲା। ହେଲା, ମୁଁ ଟିକେ ସୁନ୍ଦର କରିଦେଉଛି ଚିତ୍ର କରି କରି। ଠିକ୍ ସେମିତି ତମେ ଯଦି ଦେଖିବ, ଏଇଠିରୁ ପକାଅ। ହେଲା, ଏଇ ଜାଗାରେ ଯଦି ପକେଇବ, ଏଇ ଜାଗାରେ ପକେଇଲେ ତାର ଆଗ ବାଲା ହବ ବୋଲେ -1 ହବ କି ନାହିଁ? ମନେକର ମୁଁ ଏଇଠି ପକେଇଲି, ଏଇଠି ଯଦି ଚୁଜ୍ କଲ, ତାର ଭ୍ୟାଲୁ କେତେ ଆସିବ? -1 ଆସିବ। ତାମାନେ ଏଇଠି ଆସିବ। ଯଦି ଏଇଠି ଚୁଜ୍ କଲ, ତାର ଭ୍ୟାଲୁ କେତେ ଆସିବ?
-1 ଆସିବ। ଏଇଠି ଚୁଜ୍ କଲେ ତାର -1 ଆସିବ। ଏଇଠି ଚୁଜ୍ କଲେ ବି -1 ଆସିବ। ତ ଏଇଠି ଗୋଟେ ଷ୍ଟେପ୍ ଚାଲିବ। ମାନେ ମୁଁ କହୁଛି ଯେ ଆଗରେ ଦେଖ, ଆଗରେ ଏଇଠି ଚୁଜ୍ କଲେ ତାର ପୂର୍ବ ବାଲା ଆସିଥିଲା କୋଉଠି? ଗ୍ରେଟେଷ୍ଟ ବେଳକୁ। କିନ୍ତୁ ଏବେ ସ୍ମଲେଷ୍ଟ ବେଳକୁ ତାର ଆଗ ବାଲା ଆସିବ। ମାନେ ଏଇଠି ଚୁଜ୍ କରୁଛ, -1 ଆସିବ, ହେଲା? -1 ହିଁ ନେଇଛି। ଠିକ୍ ସେମିତି ତମେ ଯଦି ଏଇଠି ଚୁଜ୍ କରୁଛ, ଏଇଠି ଚୁଜ୍ କଲେ, ଆଗରେ ଏଇଟା ହଉଥିଲା ପୂର୍ବ ବାଲା, ଏବେ ତାର ଆଗ ବାଲା ହବ, ହେଲା? ଆଗ ବାଲା କହିଲେ -2 କି ନାହିଁ? ତ ଏକ୍ସ ର ଭ୍ୟାଲୁ ଏଇଟା ଚୁଜ୍ କଲା ବେଳେ -2 କୋଉଠି ଅଛି? ଏଇଠି ଅଛି। ତ ଏଇଠି ହେଇଯିବ, ଏଇଠି ହେଇଯିବ, ଏଇଠି ହେଇଯିବ, ଏଇଠି ହେଇଯିବ, ଏଇଠି ହେଇଯିବ। ତ ଏଇଠି ଗୋଟେ ଷ୍ଟେପ୍ ବାହାର। ଆଉ ଏଇଠି ନେଇଗଲା ବେଳକୁ ଏକାନି -3 ହେଇଯିବ। ଆଉ ଏଇଟା ବି ଦେଖିଦିଅ, ଯେତେବେଳେ ତମେ 1 ଚୁଜ୍ କରୁଛ, ମନେକର 0 ଟୁ 8 ଚୁଜ୍ କରିବ କି ନାହିଁ? ଯେତେବେଳେ ତମେ 0 ଟୁ ଚୁଜ୍ କରୁଛ, 0.5 ତ 1 ଆସୁଛି। 0.8 ବି ଚୁଜ୍ କରୁଛ, ତାର ଭ୍ୟାଲୁ ବି କେତେ? 1 ଆସିବ। ଏଇଟା ୱାଇର ଭ୍ୟାଲୁ 1 କି ଏଇଟା ନାହିଁ କି ୱାଇର ଭ୍ୟାଲୁ? ଠିକ୍ ସେମିତି ଏଇଠି ଚୁଜ୍ କଲେ ତାର ଭ୍ୟାଲୁ ବି 1 ଆସିବ। ଏଇଠି ଚୁଜ୍ କର, ତାର ଭ୍ୟାଲୁ ବି 1 ଆସିବ। ତମେ ଯୋଉଠି ବି ଚୁଜ୍ କରିବ, ତାର ଭ୍ୟାଲୁ 1 ହିଁ ଆସିବ। ଓକେ, ତ ଏଇଠି ଗୋଟେ ଚାଲିଲା। ଠିକ୍ ସେମିତି ତମେ ଯଦି 1 ରୁ 2 ଚୁଜ୍ କରୁଛ, ତାର ଆଗ ବାଲା ଏଇଠି ଚୁଜ୍ କଲ, ତାର ଆଗ ବାଲା କିଏ? 2 ହବ। ତ ଦେଖ, ଯଦି ମୁଁ 1.5 ନେଉଛି, 2 ଆସୁଛି। 1.5 କଲେ ଏଇଟା 1.5 କି ନାହିଁ? ହେଲେ 2 ଆସିବ। 2 ବୋଲେ ଇଆଡ଼େ ଅଛି, ତ ଏଇଠି ହବ। ଏଇଠି ଚୁଜ୍ କଲେ ବି ସେଇ 2 ହିଁ ଆସିବ। ଏଇଠି ଚୁଜ୍ କଲେ ତାର ଭ୍ୟାଲୁ ବି 2 ଆସିବ। ଏଇଠି ଚୁଜ୍ କର, ତାର ଭ୍ୟାଲୁ ବି 2 ଆସିବ, ହେଲା? ତ ଏଇଠି ଗୋଟେ ଷ୍ଟେପ୍ ହେଇଗଲା, ଇଏ ଗୋଟେ ଷ୍ଟେପ୍ ହେଲା, ଏମିତି ଚାଲିଥିବ, ହେଲା? ଇଏ ହେଲା ଆମର କ'ଣ? Step function. ଇଏ ଗୋଟେ ଷ୍ଟେପ୍ ଫଙ୍କସନ୍, କିନ୍ତୁ ଇଏ ଗ୍ରେଟେଷ୍ଟ, ଇଏ ହେଲା ସ୍ମଲେଷ୍ଟ। ମନେ ରଖିବ, ୟାର ବି ସେଇ ଡୋମେନ୍ ହେଲା, ଡୋମେନ୍ଟା ସେଇଟା ହିଁ ଆମେ ତାକୁ ହିଁ ପକାଉଛୁ, ମାନେ ରିଏଲ୍ ନମ୍ବର ପକାଉଛୁ, କିନ୍ତୁ ରେଞ୍ଜ ବାହାରୁଛି ଓନ୍ଲି ଇଣ୍ଟିଜର। ଇଣ୍ଟିଜର ଛଡ଼ା କିଏ ବାହାରୁ ନାହାନ୍ତି। ଓକେ, ଇଏ ଥିଲା ତମର କ'ଣ? ଗ୍ରେଟେଷ୍ଟ ଇଣ୍ଟିଜର ଆଉ ସ୍ମଲେଷ୍ଟ ଇଣ୍ଟିଜର ଆଉ ସିଗ୍ନମ୍ ଫଙ୍କସନ୍। ମୁଁ ତିନିଟା ଜିନିଷ କହିଦେଇଛି, ହେଲା? ରିକ୍ୱେଷ୍ଟ କରୁଛି, ସମସ୍ତେ ସେଟା ମନେ ରଖିବ ଖୁସିରେ, ପୁରା ବିନ୍ଦାସରେ, ହେଲା? ଯଦି ଅବୁଝା ରହିଲା, କେଉଁଠି ପ୍ରୋବ୍ଲେମ୍ ହେଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା? ମୁଁ ଟ୍ରାଏ କରୁଛି ମୋ ଥରୁ ବେଷ୍ଟ ଦେବା ପାଇଁ। ଯଦି କୌଣସି ପ୍ରୋବ୍ଲେମ୍ ହେଲା ତ ଜଣେଇଦେବ। ଆଉ ସବୁବେଳେ ପ୍ରାକ୍ଟିସ୍ କରିବ, ହେଲା? Practice is makes man କ'ଣ? Perfect. Keep learning and keep growing. Thank you.